ରାଷ୍ଟ୍ରୀୟ ଲୋକ ମହୋତ୍ସବ ପଇଁରୀ ତିହାର ଏବଂ ଆମେ ପ୍ରତିବର୍ଷ 1, 2, 3 କରୁଛୁ ଏବଂ ଏଇ ବର୍ଷ ବି କରୋନା ପରେ ପରେ ଆମେ କରୁଛୁ, ଯେନ୍ଟାକି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଆସିକରି ଏ ଭୀମ ଭୋଇ କଲା ମଣ୍ଡପରେ ପରିବେଷଣ କରୁଛନ୍ ତାଙ୍କର ଲୋକଗୀତ ଏବଂ ଲୋକନାଚ। ବହୁତ ଆଡ଼ମ୍ବର ହେଉଛି। କଳା ଏବଂ କଳାକାରମାନଙ୍କର ସଙ୍ଗମ ଏଇଟା ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାମନା ଏବଂ କଳାକାରମାନଙ୍କର ଯେନ୍ ଆଗ୍ରହ ଦେଖା ଦେଇଛେ 2 ବର୍ଷ ପରେ, ସେଟା ଗୋଟେ ବଢ଼ିଆ ଲାଗୁଛେ। ଆମେ ସକାଳେ ସୁରେଶ୍ୱରୀ ମନ୍ଦିରରୁ ଭୀମ ଭୋଇ ମଣ୍ଡପ ବାହାରିଥିଲୁ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଏବଂ ସମସ୍ତଙ୍କର ମନ ଗୋଟେ ଏକ ହେଇଥିଲା ଏବଂ ସମସ୍ତେ ଭୁଲି ଯାଇଥିଲେ ଏବଂ ନାଚବାର୍ ଲାଗି ତାଙ୍କର ଢୋଲ, ନିଶାନ, ତାସା, ମୋହରି ଗର୍ଜି ଉଠିଥିଲା ଭୀମ ଭୋଇ କଳା ମଣ୍ଡପ। ଏଇଟା 3 ଦିନ ଧରିକି ହେବା ଆଜ୍ଞା, ଜାନୁଆରୀ 1, 2, 3 ଏବଂ 3 ଦିନ ବଡ଼ ବଡ଼ ଦଳ ମାନେ ଆସୁଛନ୍। ପଞ୍ଜାବର ଦଳ, ହରିୟାଣାର ଦଳ, ୱେଷ୍ଟବେଙ୍ଗଲର ପୁରୁଲିଆ ଛଉ, ସମ୍ବଲପୁରୀ ଡ୍ୟାନ୍ସ, କୋରାପୁଟର ଢେମସା ଏବଂ ଆପଣଙ୍କର ସାନ୍ତାଳୀ ଡ୍ୟାନ୍ସ ବାମଣାର।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ସିନେନପାଲି ଗ୍ରାମରୁ ଆସିଛୁ ଓ ଆମେ ପଚରାସି ଡ୍ୟାନ୍ସ ପରଫର୍ମ କଲୁ। ଆମକୁ ଇନକେ ଆସିକରି ବହୁତ ଭଲ ଲାଗଲା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆର୍ ଆମେ ଚାହିଁବୁ କି ଆମକୁ ସବୁ ବରଷ ଇନକେ ଡାକୁନ୍ ବୋଲିକରି।
सत श्री अकाल और नमस्ते सबको। हम पंजाब पटियाला से आए हुए हैं और हमने यहाँ पे जिंदुआ परफॉर्म किया है, भंगड़ा परफॉर्म किया है और यहाँ पे आके बहुत अच्छा लगा। सबका नेचर सब कुछ बहुत अच्छा लगा।